ନିଜେ ନିର୍ଭୟରେ ରୁହ ଓ ପ୍ରତିବାସୀକୁ ନିର୍ଭୟରେ ବାସ କରା, ଆଜିର ଶୀର୍ଷକ। ଜଗତରେ ଆମମାନେ ସବୁ ଯେଉଁମାନେ ପ୍ରଭୁଙ୍କ ନିକଟକୁ ଆସିଛୁ, ନିର୍ଭୟରେ ରହିବା ଦରକାର। ଆଉ ନିର୍ଭୟରେ ରହିଲେ ଆମର ପ୍ରତିବାସୀମାନେ, ଆମ ପାଖରେ ଯେଉଁମାନେ ଅଛନ୍ତି, ଆମର ପଡ଼ୋଶୀମାନେ, ସେମାନେ କ'ଣ ହେବେ? ନିର୍ଭୟରେ ବାସ କରିବେ। କାରଣ ହିତୋପଦେଶ ତାର ସେଇ 3 ପର୍ବ 21 ପଦରେ କୁହାଯାଏ, 23 ପଦରେ କୁହାଯାଏ, ତେବେ ତୁମ୍ଭେ ଆପଣା ପଥରେ ନିର୍ଭୟରେ ଚାଲିବ, ପୁଣି ତୁମ୍ଭର ଚରଣ ଝୁଣ୍ଟିବ ନାହିଁ। ନିର୍ଭୟ କେମିତି ହବ? ତେବେ ଆଉ ଜଗତରେ ଆଉ ଝୁଣ୍ଟି ପଡ଼ିବ ନାହିଁ। ଆଜି ବହୁତ ବଡ଼ ବଡ଼ ଲୋକମାନେ, ଜ୍ଞାନୀମାନେ, ଗୁଣୀମାନେ, ମହାପୁରୁଷମାନେ, ସେମାନେ ପଡ଼ିଯାଇଛନ୍ତି। ସେମାନେ ଠିକ ଠାକ ପଦକ୍ଷେପ ନେଇପାରୁନାହାନ୍ତି, ନେଇପାରିନାହାନ୍ତି। ଆଉ ସେତେବେଳେ ଯେତେବେଳେ ଅବସ୍ଥା ଦୁଃସାଧ୍ୟ ହୁଏ, ଅବସ୍ଥା ଯେତେବେଳେ ଇଏ ହେଇଯାଏ, ସେତେବେଳେ ଲୋକମାନେ ତାଙ୍କୁ ତୁଚ୍ଛ ତାଚ୍ଛଲ୍ୟ କରନ୍ତି। କିନ୍ତୁ ଆମେ କିପରି ନିର୍ଭୟରେ ରହିବା ତାହାକୁ ଦେଖିବା। ପୁଣି ଆମେ ଯଦି ନିର୍ଭୟରେ ରହିବା, ଆମର ପଡ଼ୋଶୀମାନେ, ଆମର ପ୍ରତିବାସୀମାନେ, ଯେଉଁମାନେ ଆମ ସାଙ୍ଗରେ ସମ୍ପର୍କ ରଖିଛନ୍ତି, ପାଖରେ ରହିଛନ୍ତି, ବାଡ଼ ପାଖରେ ରହିଛନ୍ତି, ସେମାନେ ସବୁ ମଧ୍ୟ ନିର୍ଭୟରେ ବାସ କରିବେ। ପ୍ରଭୁଙ୍କର ଶକ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟ କରିବ। ତାହା କି ପ୍ରକାର ଦେଖିବା। ଆଉ ଯଦି ଆମେ ଜଗତର ଜ୍ଞାନରେ ଜ୍ଞାନୀ ହୋଇ ଆମେ ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରିବା, ତାହେଲେ ଆମମାନେ ନିର୍ଭୟରେ ରହିପାରିବାନି ଆଉ ସମ୍ମାନର ଅଧିକାରୀ ମଧ୍ୟ ହେଇପାରିବାନି। ସେଥିପାଇଁ ହିତୋପଦେଶ ତାର 3 ପର୍ବ 35 ପଦରେ ଲେଖାଯାଉଛି, ଜ୍ଞାନବାନ ଲୋକେ ସମ୍ମାନର ଅଧିକାରୀ ହେବେ, ମାତ୍ର ଲଜ୍ଜା ଅଜ୍ଞାନମାନଙ୍କର ଉନ୍ନତି ହେବ। ଲଜ୍ଜାରେ ସେମାନେ ବଢିବେ ଅଜ୍ଞାନମାନେ, ଯେଉଁମାନେ ପ୍ରଭୁଙ୍କର ବ୍ୟବସ୍ଥା ପ୍ରତି, ଈଶ୍ୱରଙ୍କର ଇଚ୍ଛା ପ୍ରତି ମନ ନ ଦିଅନ୍ତି, ସେମାନଙ୍କର ଲଜ୍ଜା ବଢିବ ତାଙ୍କ ଜୀବନରେ। ଗୋଟେ ପରେ ଗୋଟେ। ଯେତେ ଲୁଚେଇଲେ ସେ ଢାଙ୍କିବନି ଆଜ୍ଞା। ଯେତେ ଲୁଚେଇଲେ ସେ ଲୁଚିବନି, ପ୍ରକାଶିତ ହବ। ସେଥିପାଇଁ ଲୋକମାନେ କୁହନ୍ତି, ବଡ ଘର ବଡ ଗୁମର କଥା। କାହିଁ କୁହନ୍ତି? ବଡ ଘର, ମାନ ସମ୍ମାନ ଅଛି, ଧନରତ୍ନ ଅଛି, ଅଜବ କାଇଦା ଅଛି, ମାତ୍ର ଗୁମର କଥା ଲୋକମାନେ ଆଲୋଚନା କରନ୍ତି। କାହିଁକି ହେଲା? ଏଥିପାଇଁ ହେଲା, ଯେହେତୁ ସେମାନେ ବ୍ୟବସ୍ଥା ପ୍ରତି ମନ ଦେଲେନି, ସେମାନେ ଈଶ୍ୱରଙ୍କର ଇଚ୍ଛା ପ୍ରତି ମନ ଦେଲେନି। ମୁଁ ଜାଣେନି ଆମ ଗାଁରେ ମଧୁ ବେହେରାଙ୍କର ପୁଅଙ୍କର ଅବସ୍ଥା କ'ଣ, ବଡ଼ ପୁଅର ମୁଁ ଜାଣେନି ଏବେ କେମିତି ଅଛି। କାରଣ 3-4 ବର୍ଷ, 5 ବର୍ଷ, 6 ବର୍ଷ କି 7 ବର୍ଷ ତଳେ ତାଙ୍କ ଘରକୁ ଯାଇଥିଲି। କ'ଣ ପାଇଁ ଯାଇଥିଲି? ଆମ ଗାଁରେ କି ପ୍ରକାର ସଠିକ ବିଷୟ ହେବ ସେଥିପାଇଁ ଯାଇଥିଲି। କ'ଣ କହିବା ପାଇଁ ଯାଇଥିଲି ସିଏ ଅଲଗା ଭାବିଲେ, କିନ୍ତୁ ତାପରେ ମୁଁ ଯେତେବେଳେ କହିଲି, ସିଏ ତାଙ୍କର ସ୍ତ୍ରୀ 2 ଘଣ୍ଟା 2.5 ଘଣ୍ଟା ଆମେ ବସିଲୁ। ଗାଁରେ ପିଲାମାନେ ଏ ପ୍ରକାର ହଉଛନ୍ତି, ଏ ପ୍ରକାର ଉନ୍ନତି ନାହିଁ, ତୁମେ ଗାଁର ମୁଖିଆ ସ୍ୱରୂପ, ଆଉ ତୁମେ ଏ ପ୍ରକାର ପଦକ୍ଷେପ ନିଅ, ଆଉ କି ପ୍ରକାର ହବ ନା ମୁଁ ଯେ ପ୍ରକାର ପରିବର୍ତ୍ତନ ହେଇଛି, ତମେ ଯଦି ସେ ପ୍ରକାର ପ୍ରଭୁଙ୍କର କଥାକୁ କହିବ। ଆଉ ବହିଟି ଦେଇ ଆସିଲି, ପଢିଲେ। କିନ୍ତୁ ଆସିଲା ବେଳକୁ ଗୋଟେ କଥା ମତେ କହିଲେ, ଆଗେ ତୁ ତୋ ଲୋକମାନଙ୍କୁ ଠିକ କର, ତାପରେ ଅନ୍ୟମାନଙ୍କୁ ଠିକ କରିବୁ। ସେ କଥା କହିଲେ। ସେଥିପାଇଁ ମୁଁ ମଧ୍ୟ ଗାଁରେ ଅନେକ ପଦକ୍ଷେପ ନେଲି, କୁନପୁରରେ ଆମ ମଣ୍ଡଳୀରେ। କିନ୍ତୁ ଏବେ ସେ ଲୋକ ନାହାନ୍ତି। ତାର କିଛି ବର୍ଷ ପରେ ସିଏ ଏବେ ନାହାନ୍ତି। ତାଙ୍କର ପରିବାରରେ କେବଳ ଜଣେ ତାଙ୍କର ପତ୍ନୀ ଅଛନ୍ତି। କିନ୍ତୁ ତାଙ୍କର ପୁଅର ଦେହ ଖରାପ ଥିଲା, କ'ଣ ହେଲା ମୁଁ ଜାଣିନି, ଭେଣ୍ଟିଲେଟରରେ ଥିଲା ବଡ଼ ପୁଅ। ମୋ କହିବା କଥା ହଉଛି, ପ୍ରଭୁଙ୍କର ଲୋକମାନେ ଆମେ ଘୁରି ବୁଲୁ ଚାରିଆଡ଼େ। କ'ଣ ପାଇଁ? ଲୋକମାନଙ୍କୁ ଜ୍ଞାନର କଥା କହିବା ପାଇଁ, ନିର୍ଭୟରେ ଚାଲ ବୋଲି କହିବା ପାଇଁ। କିଛି ହବ ନାହିଁ, ତୁମେ ନିର୍ଭୟରେ ଚାଲ ଆଉ ନିର୍ଭୟରେ ପ୍ରତିବାସୀମାନଙ୍କୁ ବାସ କରିବ ଯଦି ତୁମେ ନିର୍ଭୟରେ ଚାଲିବ। ଏବେ ସେ ବାବୁ ତ ନାହାନ୍ତି ଯାହାଙ୍କ କଥା କହିଲି ଆମ ଗାଁରେ। ଅନ୍ୟମାନେ କେମିତି ଜାଣିବେ, କେମିତି ଶୁଣିବେ? ଆଉ ମୁଁ ଆଜି ଚିନ୍ତା କରୁଥିଲି ସକାଳେ ବସି, 100 ବର୍ଷରୁ ଅଧିକ ବର୍ଷ ହେଲା ଈଶ୍ୱରଙ୍କୁ ଗ୍ରହଣ କରିଥିବା ଲୋକମାନେ ତାଙ୍କର ପରିବାର କଥା କହୁଥିଲି ଆଉ ଭାବୁଥିଲି, ଆଉ ଯୋଉମାନେ ଗ୍ରହଣ ନ କରିଛନ୍ତି ତାଙ୍କ ପରିବାର କଥା ଭାବୁଥିଲି। ଆଉ ଭାବୁ ଭାବୁ ଦେଖିଲି ଅନେକ ବିଷୟ ଠିକ ଠାକ ହେଇଛି। ଯୋଉମାନେ ଗ୍ରହଣ କଲେ ପଦକ୍ଷେପ ସିନା ନେଇପାରିଲେ ନାହିଁ, କିନ୍ତୁ ବିଷୟ ବେଶୀ ଅସଜଡ଼ା ହେଇନି ଆଉ ତାହା ସଜାଡ଼ି ଯିବ। ସେଥିପାଇଁ ଆମମାନଙ୍କୁ ନିର୍ଭୟରେ ଆଚରଣ କରିବା ଦରକାର। ନିର୍ଭୟରେ ଆଚରଣ କରିବା ପାଇଁ ହେଲେ ପ୍ରଭୁଙ୍କର ବାକ୍ୟ ଏହା କୁହେ, ହେ ମୋହର ପୁତ୍ର, ଏହି ସବୁ ତୁମ୍ଭ ଦୃଷ୍ଟିଗୋଚରରୁ ନ ଯାଉ, ତୁମ୍ଭେ ତତ୍ତ୍ୱଜ୍ଞାନ ଓ ପରିଣାମଦର୍ଶିତା ରକ୍ଷା କର। ଯୋଉ ଜ୍ଞାନ ତତ୍ତ୍ୱ ଦିଆଯାଇଛି, ଜ୍ଞାନର ତତ୍ତ୍ୱ ଆଉ ଯାହା ପରିଣାମଦର୍ଶିତା, ଆଗକୁ କଣ ହବ ଏ କଥା ଯୋଉ କଥା କୁହାଯାଇଛି, ତା ପ୍ରତି ତୁମେ କଣ କର? ମନୋଯୋଗ କର, ମନୋନିବେଶ କର ଆଉ ତଦନୁଯାୟୀ ନିଜକୁ ପରିଚାଳିତ କର। ନିଜେ ନିର୍ଭୟରେ ରୁହ, ଅନ୍ୟକୁ ମଧ୍ୟ ଉତ୍ସାହ ଦିଅ। ଘୁରି ବୁଲ ତୁମେ। ଆମେ ଘୁରି ବୁଲିଛୁ ଆଜ୍ଞା 15, 18, 20 ବର୍ଷ। ତାପରେ କଣ ଲେଖାଯାଉଛି? ତେବେ ତୁମ୍ଭେ ଆପଣା ପଥରେ ନିର୍ଭୟରେ ଚାଲିବ। ଯୋଉ ପଥରେ ଚାଲିବ, ନିର୍ଭୟରେ ଚାଲିବ। ଆମକୁ ଭୟ ଲାଗେ ନା ଆଜ୍ଞା, କିଛି ଭୟ ଲାଗେ ନା, ନିର୍ଭୟରେ ଚାଲୁ। ଯେହେତୁ ଆମେ ତାଙ୍କର ତତ୍ତ୍ୱ ଜ୍ଞାନକୁ ଜାଣୁଛୁ ଆଉ ପରିଣାମ କଣ ଭୟଙ୍କର ହବ ଏ କଥାକୁ ଜାଣିପାରୁଛୁ, ନିର୍ଭୟରେ ଆପଣମାନେ ମଧ୍ୟ ଚାଲିପାରିବେ। ତାପରେ କଣ ଲେଖାଯାଉଛି? ପୁଣି ତୁମ୍ଭର ଚରଣ ଝୁଣ୍ଟିବ ନାହିଁ। କୌଣସି ପ୍ରକାର ପରିସ୍ଥିତିରେ ତୁମେ ଝୁଣ୍ଟି ପଡ଼ିବ ନାହିଁ। ଜୀବନର ଯେତେ ପରିସ୍ଥିତି ଆସୁ, ଅଡୁଆ ତଡୁଆ ପରିସ୍ଥିତି, ସେଥିରୁ ତୁମ୍ଭେମାନେ ରକ୍ଷା ପାଇବ, ନିଶ୍ଚିତ ରକ୍ଷା ପାଇବ। ଆଉ କଣ ଲେଖାଯାଉଛି? ଯେହେତୁ ସଦାପ୍ରଭୁ ତୁମ୍ଭର ବିଶ୍ୱାସ ଭୂମି ହେବେ, ସେ ତୁମ୍ଭର ପାଦ ଫାନ୍ଦରୁ ରକ୍ଷା କରିବେ। କାରଣ ପ୍ରଭୁ ତୁମ ପ୍ରତି ଜଗିଥିବେ। ଯୋଉ ପ୍ରକାର ଆମେ ଜଗିଥାଉ, ଶତ୍ରୁମାନେ ଜଗିଥାନ୍ତି। ମୋର ଯୁବା ବେଳେ ମନେ ଅଛି, ଉପରକୁ ଚାଲିଗଲ, ନେଇ ଆସିବ ମୋର ଲୁଗା ଉପରେ ଅଛି, ବର୍ଷା ପଡ଼େ। ଆଉ ଆମେ ଜାଣିଲୁ କେମିତି କଣ ହୁଏ ନା, ଆମ ଘରୁ ଚୋରି କରିବାକୁ ଆସିଲେ, ସେ ପୁଣି ଆମର ଭାଇ ହବ, ମାଉସୀ ପୁଅ ଭାଇ, ଆଉ ଜଣେ, ଦି ଜଣ ଯାକ ବଞ୍ଚିଛନ୍ତି। ବିଚରା ପୁନ ଭାଇ ମରିଗଲେଣି। କହିଲେ, କଣ କରିବା କହିଲୁ, ଏମିତି ଚୋରି ଚାରି କରୁଛନ୍ତି, ଚାଲ ଘେରିବା। ମୁଁ କହିଲି ଚାଲ। ରାତି ଅଧରେ ସିଏ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ। ପ୍ରଭୁଙ୍କ ନାମର ଗୌରବ ହଉ, ହାବୁଡ଼ରେ ପଡ଼ିଲେ ନାହିଁ, ନହେଲେ ଆମେ ଜେଲରେ ଥାନ୍ତୁ। ସେ ଲୋକମାନେ ହାବୁଡ଼ରେ ପଡ଼ିଲେ ନାହିଁ, ନହେଲେ ଆମେ ଜେଲରେ ଥାନ୍ତୁ, ଏ ପ୍ରକାର ବାକ୍ୟ ଦେଇପାରିନଥାନ୍ତୁ। ଏତେ ରାଗି ଯାଇଥିଲୁ ଆମେ, କାହିଁକି ଏମାନେ ଚୋରି କରୁଛନ୍ତି। ଦି ଜଣ ଅନ୍ଧାର ରାତିରେ ଆମେ ଠେଙ୍ଗା ଧରି, ସିଏ ସେପଟେ ମୁଁ ଏପଟେ ଜଗିଛୁ। ଏପଟେ ଯଦି ବାହାରିକି ଯିବେ ମାନେ ମାଡ଼, ଆଉ ରାତିରେ ମାଡ଼ ହେଇଥିଲା ମାନେ ମରିଯାଇଥାନ୍ତି ବିଚରା। ତେବେ ପ୍ରଭୁ ନିର୍ଭୟରେ ବାସ କରିବେ, ଝୁଣ୍ଟିବାକୁ ଦେବେ ନାହିଁ, ଦେଇନାହାନ୍ତି। ସେଥିପାଇଁ ଆମେ ଏବେ ଜେଲରେ ନାହୁଁ, ଚାକିରି ବାକିରି କରି ପ୍ରଭୁଙ୍କର ନାମକୁ ଉନ୍ନତ କରି ଆପଣମାନଙ୍କୁ ଶିକ୍ଷା ଦଉଛୁ। ଆମେ ଯେମିତି ଚାଲୁଛୁ ସେମିତି ଶିକ୍ଷା ଦଉଛୁ। ପ୍ରଭୁ ଆମକୁ ରକ୍ଷା କରିବେ, ଆମକୁ ସେ ରକ୍ଷା କରିବେ, କାରଣ ସେ ଆମର ବିଶ୍ୱାସ ଭୂମି ହେବେ। ପୁଣି ଲେଖାଯାଉଛି, ତୁମେ ରାତ୍ରି କାଳରେ ତୁମେ ସୁଖ ନିଦ୍ରା ପାଇବ। କୋଉଠି ଲେଖାଯାଉଛି ସେଟା? ରାତ୍ରି କାଳରେ ତୁମେ ସୁଖ ନିଦ୍ରା ପାଇବ। ସେଇ 24 ପଦରେ କଣ ଲେଖାଯାଉଛି?
ଶୟନ କାଳରେ ତୁମ୍ଭର ଆଶଙ୍କା ହେବ ନାହିଁ। ହଁ, ତୁମ୍ଭେ ଶୟନ କରିବ ଓ ତୁମ୍ଭର ନିଦ୍ରା ସୁଖଜନକ।
ବାସ୍, ଶୟନ କାଳରେ କଣ ହବ ନାହିଁ?
ଆଶଙ୍କା ହେବ ନାହିଁ।
ଆଶଙ୍କା ହବ ନାହିଁ। କଣ ହବ, କଣ ନାହିଁ, କଣ ଘଟିବ, କିଛି ଚିନ୍ତା ଭିନ୍ତା ଚିନ୍ତା ଦକ କିଛି ରହିବ ନାହିଁ। ଆରାମସେ ଶୋଇବେ, ସୁଖ ନିଦ୍ରା ହବ, ସକାଳୁ ଉଠିବେ। ସେଥିପାଇଁ ଆମର ବ୍ଲଡ ପ୍ରେସର ନାହିଁ ଆଜ୍ଞା। ନିଦ ଯଦି ଠିକ ନହେଲା, ଯଦି ନିଦ ଠିକ ନହେଲା, ଆପଣଙ୍କର ଶରୀର ଏପଟ ସେପଟ ହବ। ଭୋକ ଯଦି ଠିକ ନହେଲା, ଆପଣଙ୍କ ଶରୀର ଏପଟ ସେପଟ ହବ। ନିଦରେ ଠିକ ଯଦି ଶୋଇବେ, ଆପଣଙ୍କୁ ଅସୁବିଧା କିଛି ନାହିଁ। ଏତେ ପ୍ରକାର ପରିସ୍ଥିତିରେ ଆପଣମାନେ ଜାଣୁଛନ୍ତି ମୋର ପରିସ୍ଥିତି, ସଲିଡ ନିଦ ହଉଛି, ଆରାମସେ ନିଦ ହଉଛି। ସେଥିପାଇଁ ଡାକ୍ତରଙ୍କ ପାଖକୁ ଯିବାକୁ ହଉନି, ବ୍ଲଡ ପ୍ରେସର ଔଷଧ ଖାଇବାକୁ ହଉନି, ବ୍ଲଡ ପ୍ରେସର ନାହିଁ। ପ୍ରଭୁ ଯଦି ଆପଣଙ୍କୁ ଜଗି ରହିବେ, ଆପଣଙ୍କର ନିଦ୍ରା ଠିକ ହବ, ସୁଖ ନିଦ୍ରା ହବ, ଆପଣ ନିର୍ଭୟରେ ଚାଲିବେ। କେବଳ ସେତିକି ନୁହେଁ, କଣ ଲେଖାଯାଉଛି? ଆପଣ ଆପଣ ପ୍ରତିବାସୀକୁ ସାହାଯ୍ୟ କରିପାରିବେ। କଣ ଲେଖାଯାଉଛି? 28 ପଦ, ଆପଣା ନିକଟରେ ଦ୍ରବ୍ୟ ଥିଲେ ଯାଅ, ପୁନର୍ବାର ଆସ, ଆମ୍ଭେ କାଲି ଦେବା, ଏହା ତୁମ ପ୍ରତିବାସୀକୁ କୁହ ନାହିଁ। ସାଧାରଣତଃ ଲୋକମାନେ କଣ କରନ୍ତି? ଥିବ ପାଖରେ ସବୁ, ଜଣେ ମାଗିବାକୁ ଆସିଲା, ତାକୁ କଣ କୁହନ୍ତି? ଯା, କାଲି ଆସିବୁ, ମୁଁ ଦେବି। କାଲି ଆସିଲେ କହିବ ଆଜି ନାହିଁ, କାଲି। ଏମିତି ଘୁରାନ୍ତି ଲୋକମାନଙ୍କୁ ନା। ଆଉ ଗରିବ ଲୋକମାନେ ବଡ଼ ହଇରାଣ ହୁଅନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଛି, ତୁମ ପାଖରେ ଯଦି ସାମର୍ଥ୍ୟ ଅଛି, ତୁମେ ମନା କର ନାହିଁ। କାଲି ଆସ, ମୁଁ ଦେବି, ସେ କଥା କୁହ ନାହିଁ। ଆଉ କଣ ଲେଖାଯାଉଛି? ତୁମ ପ୍ରତିବାସୀ ତୁମ ନିକଟରେ ନିର୍ଭୟରେ ବାସ କରିବାରୁ ତାହାର ବିରୁଦ୍ଧରେ ଅନିଷ୍ଟ ଚିନ୍ତା କର ନାହିଁ। ମଧ୍ୟ କାଲି ଆସ, ତାକୁ ସାହାଯ୍ୟ କର ବୋଲି କୁହ ନାହିଁ, ଆଉ ତା ବିରୁଦ୍ଧରେ ଅନିଷ୍ଟ ଚିନ୍ତା କର ନାହିଁ। ଇଏ କିଏ କରିବ? ପ୍ରଭୁ ମାର୍ଗୀ ଲୋକମାନେ କରିପାରିବେ। ଆଉ କଣ ହବ? ପୁଣି ଲେଖାଯାଉଛି, ଉପଦ୍ରବୀ ପ୍ରତି ଈର୍ଷା କର ନାହିଁ, ପୁଣି ତାହାର କୌଣସି ପଥ ମନୋନୀତ କର ନାହିଁ। ଯେଉଁମାନେ ଉପଦ୍ରବ କରନ୍ତି, ଜାଣି ଶୁଣି ସେମାନେ ଉପଦ୍ରବ କରନ୍ତି, ଆଘାତ କରନ୍ତି, ବିରୋଧରେ କଥା କୁହନ୍ତି, ତାଙ୍କ ପ୍ରତି ଈର୍ଷା କର ନାହିଁ। ପ୍ରଭୁଙ୍କର ବାକ୍ୟ ଏତେ ମିଠା, ଆଉ ସେଗୁଡାକ ଆମେ ଆପଣେଇ ନେଇଛୁ ବୋଲି ଆମକୁ ତାହା ଭଲ ଲାଗୁଛି, ଆଉ ଆମେ ଆପଣମାନଙ୍କୁ ଶିକ୍ଷା ଦଉଛୁ। ଈର୍ଷା କର ନାହିଁ କି ତା ପଥ ବିବେଚନା କର ନାହିଁ, ସିଏ କେମିତି ଯେମିତି ଯାଉଛି ସେପଟେ ଯାଉନାହିଁ। ଇଏ ହଉଛି କଥା। ପ୍ରଭୁଙ୍କର ନାମକୁ ଆମେ ଯଦି ଏ ପ୍ରକାର ଉନ୍ନତ କରିବା, ଉଚ୍ଚୀକୃତ କରିବା, ତେବେ ନିର୍ଭୟରେ ଜଗତରେ ଚାଲିପାରିବା। ଆଉ ପ୍ରତିବାସୀ ମାନେ ଆମ ପାଖକୁ ଯୋଉମାନେ ଆସୁଛନ୍ତି, ଆମ ସାଥିରେ ଯୋଉମାନେ ଅଛନ୍ତି, ଆମ ପଡ଼ୋଶୀ ମାନେ, ସେମାନେ, ମୁଁ କହୁଥିଲି ନା, ଯୋଉମାନେ କିଛି ଦିନ ତଳେ ହସୁଥିଲେ, ବର୍ଷେ 2 ବର୍ଷ ତଳେ, ତାଙ୍କର ଯୁବା ଝିଅ ସିଏ ଆସି ଗେଟ୍ ଖଟଖଟ କରୁଛି ନା, କଲିଂ ବେଲ୍ ମାରିଥାନ୍ତା ଯଦି ଗେଟ୍ ବନ୍ଦ ନଥାନ୍ତା। ଆଉ ଗତ ରବିବାର ମଧ୍ୟ ମୁଁ ମଧ୍ୟ ତାଙ୍କୁ ସେ ପ୍ରକାର ଗୋଟେ ବିଷୟ କଲି, ସେମାନେ ସବୁ, ଅର୍ଥାତ୍ ପ୍ରତିବାସୀ ସେମାନେ ନିର୍ଭୟରେ ରହିବେ ନାହିଁ। ଇଏ ପ୍ରଭୁଙ୍କର ଲୋକଟା ଏଠି ଅଛି ମାନେ ଆମର କିଛି ଅସୁବିଧା ହେବ ନାହିଁ, କାରଣ ତାର ଅସୁବିଧା ହଉନି, ତା ପାଖକୁ ଆସୁଥିବା ଲୋକମାନଙ୍କର ଅସୁବିଧା ହଉନି, ଆମର ବି କିଛି ହବନି। ସେମାନେ ଜାଣିଲେ, ସେମାନେ ବିଜେପି ପାର୍ଟିର ଲୋକ, ହଁ, ପଦ୍ମଦଳିଆ ସେମାନେ। କାହିଁକି ସେମାନେ ଭରସା କଲେ? କାହିଁକି ବିଶ୍ୱାସ କଲେ? ମାତ୍ର ଏଇ 2-3 ବର୍ଷ ଭିତରେ କଣ ଦେଖିଲେ ସେମାନେ? ପ୍ରଭୁ ଦେଖେଇବେ କିଛି। ଆମେ ଜାଣତରେ ଅଜାଣତରେ ସବୁ କଥାକୁ ଯଦି ଆମେ ପ୍ରଭୁଙ୍କର ପାଦ ତଳେ ରଖିବୁ, ଆଉ ତାହା ଜ୍ଞାନ ହବ। ଆମେ ସେଇ ପ୍ରକାର ରଖିଦଉ, ପ୍ରଭୁ, ନିଜର ମଧ୍ୟ ଭୁଲ ହେଇଯାଏ ମଣିଷ ହିସାବରେ, ସାଙ୍ଗେ ସାଙ୍ଗେ ଆମେ ପ୍ରଭୁଙ୍କର ପାଦ ତଳେ ରଖୁ। ପ୍ରଭୁ, ଏଇଟା ଏ ପ୍ରକାର ହେଲା, ସେ ଲୋକମାନେ ଏ ପ୍ରକାର ଭାବିବେ ନାହିଁ ତ? ସେମାନେ ଏ ପ୍ରକାର ଚିନ୍ତା କରିବେ ନାହିଁ ତ? ଆଉ ଏ ପ୍ରକାର ଯୋଉମାନେ ଭାବନ୍ତି, ସେଇମାନେ ହିଁ ତତ୍ତ୍ୱ ଜ୍ଞାନକୁ ପ୍ରକାଶ କରନ୍ତି। କାରଣ ପ୍ରଭୁ ନିନ୍ଦକମାନଙ୍କୁ ନିନ୍ଦା କରନ୍ତି, ତଥାପି ସେ ନମ୍ର ଲୋକମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତି। ଆମେ ଯଦି ପୂର୍ବରୁ ଏ ପ୍ରକାର କରିଛୁ, ଆସୁ ନମ୍ର ହବା ପ୍ରଭୁଙ୍କ ଚରଣ ତଳେ, ପ୍ରଭୁଙ୍କର ଅନୁଗ୍ରହ ପାଇବା। ସେଥିପାଇଁ ଆମେ ଜ୍ଞାନବାନ ହବା ଆଉ ଆମେ ସମ୍ମାନର ଅଧିକାରୀ ହବା ଜଗତରେ। କେବଳ ତାହା ନୁହେଁ, ଆଉ ଅଜ୍ଞାନ ମାନେ ଯୋଉମାନେ ଆମ ବିପକ୍ଷରେ ଜାଣିଶୁଣି ଯାଉଛନ୍ତି, ଅଜ୍ଞାନ ମାନେ, ସେମାନଙ୍କର ଉନ୍ନତି ହବ କେମିତି? ଲଜ୍ଜା, ଗୋଟେ ପରେ ଗୋଟେ ଲଜ୍ଜା, ଆଜି ଗୋଟେ ତ କାଲି ଗୋଟେ, ସକାଳେ ଗୋଟେ ତ ସନ୍ଧ୍ୟାବେଳେ ଗୋଟେ, ଏ ପ୍ରକାର ଆମେ ଦେଖିବା। ତେଣୁକରି ଆସୁ ଭକ୍ତମାନେ, ଆମେ ପ୍ରଭୁଙ୍କର ନିକଟରେ ନିର୍ଭୟ ହେଇ ଏ ପ୍ରକାର ଜଗତରେ ପଦକ୍ଷେପ ନେଉ ଆଉ ଅନ୍ୟମାନଙ୍କୁ ନିର୍ଭୟରେ ବାସ କରିବା ପାଇଁ ସୁଯୋଗ ଦେଉ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।